ବିଦ୍ୟାଳୟ ହେଉଛି ବିଦ୍ୟାର ମନ୍ଦିର। ଅଜ୍ଞାନ ରୂପକ ଅନ୍ଧକାରରୁ ମୁକ୍ତି ପାଇଁ ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାଏ। ଏକ ସୁସ୍ଥ ଏବଂ ଶିକ୍ଷିତ ସମାଜ ଗଢ଼ିବାରେ ବିଦ୍ୟା ଆଉ ବିଦ୍ୟାଳୟର ଭୂମିକା ସର୍ବୋପରି, ଯାହାକୁ ଭଲ ଭାବେ ହୃଦୟଙ୍ଗମ କରିଥିଲେ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଗଙ୍ଗାଧର ସାମଲ। ତେଣୁ କୁନି କୁନି ପିଲାଙ୍କ ଉଜ୍ଜ୍ୱଳମୟ ଭବିଷ୍ୟତ କଥା ଚିନ୍ତା କରି ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ଖଡ଼ଗପ୍ରସାଦ ଗ୍ରାମରେ ତିଆରି କଲେ ବ୍ରାହ୍ମଣୀ ପବ୍ଲିକ ସ୍କୁଲ ନାମରେ ଏକ ଶିକ୍ଷା ମନ୍ଦିର। ଗୋଟିଏ ପରେ ଗୋଟିଏ ସଫଳତାର ସିଢ଼ି ଚଢ଼ି ଚାଲିଥିବା ଏହି ବିଦ୍ୟାଳୟ ପାଇଁ ଏବେ ଆଉ ଏକ ଗୌରବାନ୍ୱିତ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ବ୍ରାହ୍ମଣୀ ପବ୍ଲିକ ସ୍କୁଲରେ ଅନୁଷ୍ଠିତ ହୋଇଛି ମେରି ମିଟି ମେରା ଦେଶ ଅଭିଯାନ କାର୍ଯ୍ୟକ୍ରମ। ଭାରତ ସରକାରଙ୍କ ପ୍ରତିରକ୍ଷା ବିଭାଗ ଓ ସମର ଶିକ୍ଷାର୍ଥୀ ବାହିନୀର ମୁଖ୍ୟାଳୟ 12 ଓଡ଼ିଶା ବାଟାଲିୟନ ଏବଂ ଢେଙ୍କାନାଳ କମାଣ୍ଡିଂ ଅଫିସର ଶ୍ରୀଯୁକ୍ତ ଲଳିତ କୁମାର ମହାପାତ୍ରଙ୍କ ନିର୍ଦ୍ଦେଶନାରେ ଏହା ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଚେୟାରମ୍ୟାନ୍ ତଥା ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଗଙ୍ଗାଧର ସାମଲ, ତାଙ୍କ ସୁପୁତ୍ର ଶିଳ୍ପ ଉଦ୍ୟୋଗୀ ତଥା ଯୁବ ନେତା ଡକ୍ଟର ଅବିନାଶ ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ନିହାର ରଞ୍ଜନ ସିଂ ଅଧ୍ୟକ୍ଷତା କରିଥିଲେ। ବ୍ରାହ୍ମଣୀ ପବ୍ଲିକ ସ୍କୁଲର ଏନ୍ସିସି କ୍ୟାଡେଟ୍ ନିକଟସ୍ଥ ମଙ୍ଗଳପୁର ଗ୍ରାମକୁ ଯାଇ ଶ୍ରୀଯୁକ୍ତ ଗଗନ ରାଉତଙ୍କ ଶହୀଦ ପିତା ସ୍ୱର୍ଗତ ଗୋପବନ୍ଧୁ ରାଉତଙ୍କ ଜନ୍ମଭୂମିରୁ ମୂର୍ତ୍ତିକା ସଂଗ୍ରହ କରିଥିଲେ। ସଂଗୃହୀତ ମୂର୍ତ୍ତିକାକୁ ଢେଙ୍କାନାଳ 12 ବାଟାଲିୟନ ସହାୟତାରେ ଭୁବନେଶ୍ୱର ପଠାଯିବ। ଏହାପରେ ରାଜଧାନୀ ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ନିର୍ମିତ ହେବାକୁ ଥିବା ଅମୃତ ବାଟିକାରେ ସିଞ୍ଚନ ନିମନ୍ତେ ପଠାଯିବ। ଦେଶର କୋଣ ଅନୁକୋଣରୁ ଚାରା ଗଛ ଅଣାଯାଇ ଉକ୍ତ ବାଟିକାରେ ରୋପଣ କରାଯିବାର ବ୍ୟବସ୍ଥା ରହିଛି। ଏନ୍ସିସି କ୍ୟାଡେଟଙ୍କ ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ଯଥା ସଂଗ୍ରାମ କେଶରୀ ପରିଡ଼ା, ଅନିତା ବରାଳ, ସ୍ୱର୍ଣ୍ଣଲତା ରାଉତ, ଚମ୍ପାବତୀ କୁଣ୍ଡୁ ଆଦି ପରିଚାଳନା କରିଥିଲେ। ଦେଶ ମାତୃକାର ଏହି ପବିତ୍ର କାର୍ଯ୍ୟ ନିମନ୍ତେ ନିୟୋଜିତ ହୋଇଥିବାରୁ ନିଜକୁ ଗର୍ବ ଅନୁଭବ କରୁଛି ବୋଲି କହିଥିଲେ ଡକ୍ଟର ଅବିନାଶ ସାମଲ। ଏହି ଉତ୍ସବରେ ଆଖପାଖର 5 ଖଣ୍ଡ ଗାଁର ବାସିନ୍ଦା ଯୋଗଦେଇ ଶହୀଦ ଗୋପବନ୍ଧୁ ରାଉତଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ବୀରପୁତ୍ରଙ୍କୁ ଜନ୍ମ ଦେଇଥିବା ଏହି ମାଟି ଅମୃତ ବାଟିକାକୁ ସିଞ୍ଚନ ପାଇଁ ଯାଉଥିବାରୁ ଗ୍ରାମବାସୀ ଗର୍ବିତ ହେବା ସହ ଭାବବିହ୍ୱଳ ହୋଇ ଉଠିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।